ଚାଳ ବୁଡ଼ିଯିବ କିନ୍ତୁ ରୁହ କିଛି ହେବନି। 99 ବାତ୍ୟା ହେଲା, ଇଏ କିଛି ହେଇଥିଲା ସୁପର ସାଇକ୍ଲୋନ, 8-9 ଖଣ୍ଡ ପବନ ଗଲାଣି, ଏ ଘରେ ରହିଛି। ଗାଁରେ ଆଜବେଷ୍ଟ ଘର ହଲୁଛି। କଣ ଏବେକା ଘର? ଇଏ ଇଂରେଜ ଅମଳର ଘର। ଏଇଟା କୁଆଡ଼େ ଇଂରେଜଙ୍କର କୋଠି ଘର ତାକୁ କହନ୍ତି, ଡିପୁ ଥିଲା। ହଁ, ତୁ ଯଦି ଆସିବୁ ଟ୍ୟୁବ ପକେଇକି ଆ, ଏଇ ଚାଳ ଉପରେ ବସି ତାସ ଖେଳିବା। ହୁଁ, ଏ ରହନି ରହନି, ବୀର କଣ ଡଙ୍ଗା ନେଇକି ଏଠି ବସିଲାଣି। ବୀର ଭାଇ, ବୀର, କଣ ହେଇଛି କି? କଣ ଡଙ୍ଗାଟା ଏଇଠି ଆଣି ରଖିଲୁଣି? ତୁ ଆଉ ଯିବୁନି ସେପଟକୁ? ଲୋକଙ୍କୁ ନେଇକି ସବୁ ସାଇକେଲ ଫାଇକେଲ ଗାଡ଼ି ଫାଡ଼ି ଆଣିବେ।
ମନ୍ତ୍ରୀ ଫନ୍ତ୍ରୀ ଆଇଲେନି ପରା, ବୁଡ଼ିଗଲାନି ପଛରେ, ସେଇଥିପାଇଁ ରିଲିଫ ରଖିଛି। ମନ୍ତ୍ରୀ ଆସିଲେ ଦେବେ ସମସ୍ତଙ୍କୁ ଏଇଠି।
ମଲା, ବୁଡ଼ି ଗଲାଣି କଣ ମତେ ଦେଖାଯାଉନି? ବୁଡ଼ି ଗଲାଣି କାଇଁ ଆସୁଛନ୍ତି ନା ନାଇଁ?
ଆସୁଛନ୍ତି, ଆସୁଛନ୍ତି।
କହିଲେ ଗୋଟେ କଣ ହେଲିକପ୍ଟର ଆସିବ, ମୁଁ ଗୋଟେ ନାଲି ଗାମୁଛା ଧରି ବଇଛି, ଉଡେଇବି ଏକାଥରେ ଏଇଠି ପଡ଼ିବ।
ନାଇଁ, ଏଇଠି କୂଳରେ ଓହ୍ଲେଇଲେ, ସେଇଥିପାଇଁ ଡଙ୍ଗାଟା ଲଗେଇଛି। ଏଥିରେ ଆସିଲେ ରିଲିଫ ଦେଇ ଯିବେ।